ସବୁବେଳେ ଲାଲ କପଡ଼ା ପିନ୍ଧୁଥିବା ଭୟଙ୍କର ଡାହାଣୀ ଯେତେବେଳେ ଗାଁ ଭିତରକୁ ପ୍ରବେଶ କରୁଥିଲା, ସେତେବେଳେ ଲୋକମାନେ ତାକୁ ଦେଖି ଥରହର ଥରିବାକୁ ଲାଗୁଥିଲେ। ସେଥିପାଇଁ ଲୋକମାନେ ତା ନାଁ ଲାଲ ଡାହାଣୀ ରଖିଦେଇଥିଲେ। ତା ହାବୁଡ଼ରେ ଯିଏ ବି ପଡ଼ୁଥିଲା, ସିଏ ତାକୁ ଶିକାର ବନେଇ ଦଉଥିଲା। ସେ ଡାହାଣୀର ଅତ୍ୟାଚାରରେ ଛୁଆମାନେ, ଯୁବକମାନେ ତଥା ବୃଦ୍ଧମାନେ ବହୁତ ଅତିଷ୍ଠ ହୋଇପଡ଼ିଥିଲେ। ଗାଁ ଲୋକମାନଙ୍କୁ ବୁଝା ପଡ଼ୁନଥିଲା ଯେ ସେମାନେ ସେ ଡାହାଣୀଠାରୁ କେମିତି ରକ୍ଷା ପାଇପାରିବେ। ସେତେବେଳେ ମାଧବ କହିଲା, ଆରେ ବନୱାରୀ, ଏ ଡାହାଣୀଠାରୁ ଆମେ କ'ଣ ମୁକୁଳି ପାରିବାନି? ସେତେବେଳେ ବନୱାରୀ କହିଲା, ଆରେ ମାଧବ ଭାଇ, ମୋ ମୁଣ୍ଡରେ ବି କିଛି ବୁଦ୍ଧି ଜୁଟୁନାହିଁ। ଏ ଲାଲ ଚୁଡ଼େଲର ଅତ୍ୟାଚାର ତ ବଢ଼ିବାରେ ଲାଗିଛି। ଆମେ ସମସ୍ତେ ଆଉ କ'ଣ କରିପାରିବା? ଆଉ କୋଉଠିକି ଯିବା? ସେତେବେଳେ ନନ୍ଦୁ କହିଲା, ଭାଇମାନେ, ମତେ ଲାଗୁଛି କୌଣସି ବଡ଼ ତାନ୍ତ୍ରିକଙ୍କୁ ଡାକିବାକୁ ପଡ଼ିବ। ସେ ଆସିଲେ ଯାହା କରିପାରିବେ, ନହେଲେ ଆମେ ଏ ଡାହାଣୀର ବାଳ ମଧ୍ୟ ବଙ୍କା କରିପାରିବା ନାହିଁ। ଆମମାନଙ୍କୁ ତ ସେ ଦେଖିବା ମାତ୍ରେ ମାରିଦବ। ସେତେବେଳେ ବନବାରୀ କହିଲା, ମୁଁ ସମ୍ପୂର୍ଣ୍ଣାନନ୍ଦଜୀଙ୍କୁ ଜାଣିଛି। ସେ ଭୂତପ୍ରେତ ଆଉ ସବୁ ବାଧାବିଘ୍ନକୁ ଦୂର କରନ୍ତି। ଚାଲ, ଆମେ ସମସ୍ତେ ତାଙ୍କ ପାଖକୁ ଯିବା। ସେ ହିଁ ଏହାର କୌଣସି ଉପାୟ ବାହାର କରିପାରିବେ, ଆଉ ସେ ହିଁ କେବଳ ଏ ବିପଦରୁ ଆମକୁ ରକ୍ଷା କରିବେ। ସେତେବେଳେ ନନ୍ଦୁ କହିଲା, ଭାଇମାନେ, ଚାଲ ତାଙ୍କରି ପାଖକୁ ଯିବା। ତାପରେ ସେ ତିନି ଜଣ ଗ୍ରାମବାସୀ ସେଠାରୁ ବାହାରି ସମ୍ପୂର୍ଣ୍ଣାନନ୍ଦଜୀଙ୍କ ଘର ପାଖରେ ପହଞ୍ଚିଗଲେ। ତିନି ଜଣ ଯାକ ହାତ ଯୋଡ଼ି ତାଙ୍କୁ ପ୍ରଣାମ କଲେ। ତାନ୍ତ୍ରିକ କହିଲେ, କଲ୍ୟାଣ ଭବ, କଲ୍ୟାଣ ଭବ। କୁହନ୍ତୁ, ଆପଣମାନେ କେଉଁ ପ୍ରୟୋଜନରେ ଆସିଛନ୍ତି? ସେତେବେଳେ ବନୱାରୀ କହିଲା, ମହାରାଜ, ଗୋଟିଏ ଲାଲ କପଡ଼ା ପିନ୍ଧିଥିବା ଡାହାଣୀ ଆମ ଗାଁରେ ଆତଙ୍କ ଖେଳେଇଛି। ଯେତେବେଳେ ବି ଆସୁଛି, କାହାରି ନା କାହାରିକୁ ଧରି ନେଇଯାଉଛି, ଆଉ ଆମେମାନେ ତା ଆଗରେ ଅସହାୟ ହୋଇପଡ଼ିଛୁ। ଆପଣଙ୍କ ପାଖକୁ ଆମେ ବହୁତ ଆଶା ନେଇ ଆସିଛୁ। ସେତେବେଳେ ମାଧବ କହିଲା, ହଁ ମହାରାଜ, ଆମମାନଙ୍କର ଉଦ୍ଧାର କରନ୍ତୁ, ଆମକୁ ବଞ୍ଚାନ୍ତୁ। ଏ ଲାଲ ଡାହାଣୀ ତ ବହୁତ ଭୟଙ୍କର। ସେତେବେଳେ ମହାରାଜ କହିଲେ, ଏ ଲାଲ ଡାହାଣୀ ଠାରୁ ବଞ୍ଚିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଅଛି। ସେତେବେଳେ ନନ୍ଦୁ କହିଲା, ମହାରାଜ, ସେ ଉପାୟଟି କ'ଣ? ଆପଣ ଆମକୁ ଶୀଘ୍ର କୁହନ୍ତୁ। ମୁଁ ମୋ ମନ୍ତ୍ର ଶକ୍ତି ଦ୍ୱାରା ସେ ଡାହାଣୀକୁ ଆବଦ୍ଧ କରିଦେବି। ଆପଣମାନେ ଗୋଟିଏ କାମ କରନ୍ତୁ। ଆପଣମାନେ ପ୍ରତ୍ୟେକ ଘର କବାଟରେ ଲୁଚିଯା ଡାହାଣୀ ଏହିପରି ଲେଖିଦେବେ। ଆଉ ଏହି ମନ୍ତ୍ରଟି ବହୁତ ସିଦ୍ଧ ଅଟେ। ଯେଉଁ କବାଟରେ ଏ ମନ୍ତ୍ର ଲେଖା ହୋଇଥିବ, ତାକୁ ପଢ଼ି ଡାହାଣୀ ସେଠାରୁ ଚାଲିଯିବ। ଆଉ ଯଦି ବା କୌଣସି ବ୍ୟକ୍ତି ଏ ମନ୍ତ୍ର ତା ସାମ୍ନାରେ କହିଦେବ, ସେ ମଧ୍ୟ ତାକୁ ଛାଡ଼ି ଚାଲିଯିବ। ସେ ଡାହାଣୀ ସେଠାରେ ଗୋଟିଏ କ୍ଷଣ ମଧ୍ୟ ରହିପାରିବ ନାହିଁ। ସେତେବେଳେ ନନ୍ଦୁ କହିଲା, ଆମ ମହାରାଜ, ଆପଣ ଆମକୁ ଏ ଅମୋଘ ମନ୍ତ୍ର ଦେଇଛନ୍ତି, ସେଥିପାଇଁ ଆମେମାନେ ଆପଣଙ୍କର ପୁରା ଆଭାରୀ। ଆପଣଙ୍କର ଏ ଉପକାର ଆମେ କେବେ ବି ଭୁଲି ପାରିବୁ ନାହିଁ। ଏଇ ନିଅନ୍ତୁ ମହାରାଜ, ଆପଣଙ୍କ ଦକ୍ଷିଣା। ଆପଣଙ୍କୁ ସାଦର ପ୍ରଣାମ। ତାପରେ ସେମାନେ ଗାଁକୁ ଫେରି ଆସିଲେ ଆଉ ପ୍ରତ୍ୟେକ କବାଟରେ ସେ ଅଚୁକ ମନ୍ତ୍ରକୁ ଲେଖିଦେଲେ। ତାପରେ ସେ ତିନି ଜଣ ଗାଁ ଲୋକଙ୍କୁ ଏ ଅଚୁକ ମନ୍ତ୍ର ବିଷୟରେ ଅବଗତ ମଧ୍ୟ କରେଇଦେଲେ। ତାଙ୍କ ଗାଁରେ ବିଲ୍ଲା ସିଂ ନାମକ ଜଣେ ଅତି ବିଚିତ୍ର ଆଉ ଦୁଷ୍ଟ ପ୍ରକୃତିର ଲୋକ ରହୁଥିଲା। ସେ ସବୁବେଳେ ଗାଁ ସହିତ ଶତ୍ରୁତା କଥା ଚିନ୍ତା କରୁଥିଲା, ଆଉ ସେ ଲୋକର କାର୍ଯ୍ୟକଳାପରେ ଗାଁ ଲୋକମାନେ ଅତିଷ୍ଠ ରହୁଥିଲେ। ତାରି କବାଟ ଆଗରେ ମଧ୍ୟ ଲୁଚିଯା ଡାହାଣୀ ବୋଲି ଲେଖାଯାଇଥିଲା। ସେ ମନ୍ତ୍ରକୁ ପଢ଼ିଲା ଆଉ ମନେ ମନେ ଚିନ୍ତା କଲା, ଏ ଡାହାଣୀ ଯଦି ୟାକୁ ପଢ଼ିବ, ତାହେଲେ ମୋ ଘରେ ହିଁ ଲୁଚିଯିବ, ଆଉ ସୁଯୋଗ ଦେଖି ମତେ ହିଁ ମାରି ଖାଇବ। ଆଉ ସେଥିପାଇଁ ମତେ ଲୁଚିଯା ଡାହାଣୀ ଲିଭେଇବାକୁ ପଡ଼ିବ ଆଉ ଗୋଟିଏ ନୂଆ ମନ୍ତ୍ର ଲେଖିବାକୁ ପଡ଼ିବ। ସେ ସାଙ୍ଗେ ସାଙ୍ଗେ ଲୁଚିଯା ଡାହାଣୀ ମନ୍ତ୍ରଟିକୁ ଲିଭେଇ ଦେଲା ଆଉ ତାରି ଜାଗାରେ ହଟିଯା ଡାହାଣୀ ବୋଲି ଲେଖିଦେଲା। ତାପରେ ସେ ପଡ଼ିଶା ଘରକୁ ଗଲା ଆଉ ସେଠାରେ ମଧ୍ୟ ତାଙ୍କ କବାଟରେ ଲେଖା ହୋଇଥିବା ମନ୍ତ୍ରଟିକୁ ଲିଭେଇ ଦେଲା ଆଉ ତାରି ଜାଗାରେ ଆସିଯା ଡାହାଣୀ ବୋଲି ଲେଖିଦେଲା। ଏବେ ସେ ମନେ ମନେ ଚିନ୍ତା କରୁଥିଲା ଯେ ଏବେ ସେ ଡାହାଣୀ ୟାଙ୍କୁ ଭଲ କି ପାନେ ଦେବ, ଆଉ ମୁଁ ଏସବୁ ମଜା ଦେଖିବି। ଏହିପରି ଭାବେ ସନ୍ଧ୍ୟା ହୋଇଆସିଲା ଆଉ ଲାଲ ଡାହାଣୀ ଗାଁ ଭିତରକୁ ପ୍ରବେଶ କଲା। ଚାରିଆଡ଼େ କେବଳ ନିସ୍ତବ୍ଧତା ଛାଇ ଯାଇଥିଲା।
ଡାହାଣୀ ଗାଁରେ ଥିବା ପ୍ରତ୍ୟେକ ଘର କବାଟ ଉପରେ ନଜର ପକେଇଲା। ଲୁଚିଯା ଡାହାଣୀ ମନ୍ତ୍ର ପଢ଼ି ସେ ଗୋଟିଏ ପରେ ଗୋଟିଏ ଘର ଆଗେଇ ଚାଲିଥିଲା। ଏବେ ପ୍ରତ୍ୟେକ ଗାଁ ଲୋକଙ୍କ ମନରେ ବିଶ୍ୱାସ ଆସିଯାଇଥିଲା ଯେ ସମ୍ପୂର୍ଣ୍ଣାନନ୍ଦ ଦେଇଥିବା ମନ୍ତ୍ରଟି ବହୁତ ବଡ଼ ସିଦ୍ଧ ମନ୍ତ୍ର ଅଟେ। ସେପଟେ ଲାଲ ଡାହାଣୀ ଆଗକୁ ଆଗକୁ ବଢ଼ି ଚାଲିଥିଲା। ସେତେବେଳେ ହଠାତ୍ ତା ନଜର ବିଲ୍ଲାର କବାଟ ଉପରେ ପଡ଼ିଲା। ସେଠାରେ ସେ ପଢ଼ିବାକୁ ପାଇଲା, ହଟିଯା ଡାହାଣୀ। ଏହାକୁ ପଢ଼ି ଡାହାଣୀ ପୁରା ରାଗିଗଲା। ହା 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 ହା! ଆରେ ମୂର୍ଖ, ମତେ ହଟେଇବା ପାଇଁ ଚିନ୍ତା କରିଛୁ? ଏବେ ମୁଁ ତତେ ଏ ଦୁନିଆରୁ ହିଁ ହଟେଇ ଦଉଛି। କବାଟ ଖୋଲି ଦେଖ, ମୃତ୍ୟୁ ତୋ ସାମ୍ନାରେ ଛିଡ଼ା ହୋଇଛି। ତାପରେ ଲାଲ ଡାହାଣୀ କବାଟ ଉପରେ ଶକ୍ତ ଗୋଇଠା ମାରିଲା ଆଉ କବାଟ ଖୋଲିଗଲା। ତାପରେ ଘରେ ଥିବା ବିଲ୍ଲାକୁ ଧରି ପକେଇଲା। ସେତେବେଳକୁ ତା ପଡ଼ୋଶୀ ଘର ବାହାରକୁ ଆସି ଯାଇଥିଲା। ଏବେ ତ ବିଲ୍ଲା ପୁରାପୁରି ଫସି ଯାଇଥିଲା। ତା ପଡ଼ୋଶୀ ଆଗକୁ ବଢ଼ିଲା ଆଉ ଡାହାଣୀକୁ କହିଲା, ଲୁଚିଯା ଡାହାଣୀ, ଲୁଚିଯା ଡାହାଣୀ। ଆଉ ପଡ଼ୋଶୀର ଏତିକି କହିବା ମାତ୍ରେ ଲାଲ ଡାହାଣୀ ପୁରାପୁରି ଡରିଗଲା। ଏବେ ସେ ଅଚୁକ ମନ୍ତ୍ରର ତା ଉପରେ ପ୍ରଭାବ ପଡ଼ିବାକୁ ଲାଗିଲା। ତାପରେ ସେ ବିଲ୍ଲାକୁ ଛାଡ଼ିଦେଲା ଆଉ ସେଠାରୁ ଖସି ପଳେଇଲା। ବିଲ୍ଲା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଲାଜରେ ମୁହଁ ତଳକୁ କରିଦେଲା। ଯେଉଁ ପଡ଼ୋଶୀକୁ ସେ ମାରିବାକୁ ଚିନ୍ତା କରୁଥିଲା, ସେହି ପଡ଼ୋଶୀ ହିଁ ଆଜି ତାର ଜୀବନ ବଞ୍ଚେଇଛି। ଏବେ ବିଲ୍ଲା ତା ପଡ଼ୋଶୀକୁ କ୍ଷମା ପ୍ରାର୍ଥନା କଲା ଆଉ କହିଲା, ହେ ସାଙ୍ଗ, ମତେ କ୍ଷମା କରିଦେ। ଏହା ମୋର ବହୁତ ବଡ଼ ଭୁଲ ଥିଲା ଯେ ମୁଁ ଜଣେ ଭଲ ଲୋକକୁ ମୋ ଶତ୍ରୁ ବୋଲି ଭାବୁଥିଲି। ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏହା ଶୁଣି ପଡ଼ୋଶୀ ଆଉ ଗାଁ ଲୋକମାନେ ହସୁଥିଲେ। ତା ପରଠାରୁ ସେ ଡାହାଣୀ ଆଉ କେବେ ବି ଗାଁ ଭିତରକୁ ଆସିବାକୁ ସାହସ କଲା ନାହିଁ। ଏବେ ସବୁ ଗାଁ ଲୋକମାନେ ଖୁସିରେ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲେ।